ଅନ୍ୟାୟ, ଅନୀତି, ଅତ୍ୟାଚାର, ଲୁଣ୍ଠନ ଇତ୍ୟାଦି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମର ହସ୍ତଗତ ହେଉଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ମିଳିଥିବା ସୂଚନା ଅନୁସାରେ ପୂର୍ତ୍ତ ବିଭାଗର କେଳେଙ୍କାରୀ ନେଇ ଏକ ଜଘନ୍ୟ ଘଟଣା ପଦାକୁ ଆସିଛି। ଏପରି କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରି ପୂର୍ତ୍ତ ବିଭାଗ ରାଜସ୍ୱ ହଡପ କରି ଚାଲିଛି, ତାର ଏକ ନଗ୍ନ ଉଦାହରଣ। ଏହି ଅଭିଯୋଗ କରି ଆଜି ଅଭିଯୋଗ ପତ୍ର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅନିଲ କୁମାର ପାତ୍ରଙ୍କୁ ଶ୍ରୀକାନ୍ତ ପାଢ଼ୀ ପ୍ରଦାନ କରିଥିଲେ। ସାଙ୍ଗରେ ଅଛନ୍ତି ବବିତା ପାତ୍ର, ରାଜେନ୍ଦ୍ର ପ୍ରସାଦ, ଶୁଭମ ପ୍ରଧାନ।
ଆସିଥିଲେ ଆଉ କ'ଣ କ'ଣ ନେଇକି ଆସିଥିଲେ ସାର୍?
ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସେ ତିନି ଜଣ ଆସିଥିଲେ, ବବିତା ପାତ୍ର। ଆଉ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆମର R&B division 1 and 2ରେ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଗୁଡ଼ାଏ ଜାଗାରେ। ସେ ଲେଖିକି ଦେଇଛନ୍ତି, ଗୁଡ଼ାଏ ପଏଣ୍ଟରେ ଲେଖିକି ଦେଇଛନ୍ତି। ଋଷିକୁଲିଆ କେନାଲ ଉପରେ ହେଇଛି ଏବଂ ଡେଙ୍କା PWD road ମଧ୍ୟ, ଚିକିଟି, ଦିଗପହଣ୍ଡି, ଘୋଡ଼ାହାଡ଼, ଏମିତି ଗୁଡ଼ାଏ ପଏଣ୍ଟରେ ଲେଖିକି ଦେଇଛନ୍ତି ମେମୋରାଣ୍ଡମ୍ରେ। ଆଉ ତାକୁ ଆମେ ରିସିଭ୍ କଲି, ମୁଁ ତାକୁ ତର୍ଜମା କରିବୁ, ତର୍ଜମା କରିକି ଉପଯୁକ୍ତ ଆଇନ ଅନୁସାରେ କାର୍ଯ୍ୟ
ସାର୍, ନିମ୍ନମାନର କାମ ହେଇଛି ନା ଅର୍ଥ ହେରଫେର ହେଇଥିବାର ଅଭିଯୋଗ ହେଇଛି ସାର୍?
ନାଇଁ, ସିଏ ଏଥିରେ ଅର୍ଥ ହେରଫେର
ଅଭିଯୋଗ ପତ୍ର ଦାଖଲ କଲୁ। ଏଥିରେ ତିତିଲର 11/10/2018ରେ ତିତିଲି ହେଇଥିଲା, କିନ୍ତୁ 10/11/2018ରେ ବିଲ୍ କରିକିରି କୋଟି କୋଟି ଟଙ୍କା ଲୁଟିଛନ୍ତି। ଗଛ କାଟିବା ବାବଦକୁ, ରାସ୍ତା ମରାମତି ବାବଦକୁ ଏବଂ ଅନ୍ୟାନ୍ୟ ବାବଦକୁ କୋଟି କୋଟି ଟଙ୍କା ଲୁଟିଥିବାରୁ ଆଜି ଆମେ ଏସ୍ପିଙ୍କୁ ଦେଇଛୁ। ଏପରି ଗଞ୍ଜାମ ଜିଲ୍ଲାରେ ପ୍ରାୟ ବହୁତ ଜାଗାରେ ବଉଳଝୋଳି ଗୋଟେ ଅଛି କୁକୁଡ଼ାଖଣ୍ଡି ବ୍ଲକରେ, ସେଇ ସେତୁ ନିର୍ମାଣ ପାଇଁ ବହୁତ ଦିନ ହେଲା ଆରମ୍ଭ ହେଇଛି। ସେ ସେତୁର ଅଧା କାମ ହେଇସାରିଲାଣି, ଆଉ ଅଧା କାମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ସେଠି ସବୁ ବର୍ତ୍ତମାନ ସେତୁର ଫାଟିଗଲାଣି, ସବୁ ଚାରିପଟେ ଫାଟ ସୃଷ୍ଟି ହେଇଗଲାଣି। ଏପରି ଦିଗପହଣ୍ଡିରେ ମଧ୍ୟ ଗୁଡ଼ାଏ ଯେଉଁ ଆମର PWDର ରାସ୍ତା ଅଛି, ସବୁ ବର୍ଷେ ତଳେ ଗୋଟେ 6 ମାସ ତଳେ ତିଆରି ହେଇଥିଲା, ସେଟା ବି ସବୁ ରାସ୍ତା ଖୋଳି ହେଇଗଲାଣି, ନିମ୍ନମାନର କାମ ହେଇଛି। ଏଠି ଆମର ବ୍ରହ୍ମପୁରର ରେଣ୍ଟାଲ କଲୋନୀରେ ଗୋଟେ ଘର ହେଇଥିଲା 42 ଲକ୍ଷ ଟଙ୍କାରେ, ସେଇଟା ବର୍ତ୍ତମାନ ଭଗ୍ନା ଅବସ୍ଥାରେ ବର୍ତ୍ତମାନ ଆସିଗଲାଣି। ଏଇସବୁ ବିଷୟକୁ ନେଇ ଆଜି ଆମେ ଅଭିଯୋଗ ପତ୍ର ଏସ୍ପିଙ୍କ ପାଖରେ ଦାଖଲ କଲୁ। ତାଙ୍କୁ ଅନୁରୋଧ କରୁଛୁ ଯେ ପୁରା ଖୋଳ ତତାଡ଼ କରି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସେମାନଙ୍କ ଉପରେ ଲିଗାଲି ଆକ୍ସନ୍ ନିଆଯାଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ଶକ୍ତି।